ଆମର ଯେତେକ ଯାକ ଦାବି ଦେଇଛୁ, ସରକାର ତାଙ୍କୁ ତୁରନ୍ତ ଗ୍ରହଣ କରନ୍ତୁ। ତାହେଲେ ଆମର ସମସ୍ତ କଣ୍ଟ୍ରାକ୍ଟର ପୁଣି କାମ ଆରମ୍ଭ କରିବେ ଏବଂ ଓଡ଼ିଶାରେ ଅର୍ଥନୈତିକ ବ୍ୟବସ୍ଥା ଯାହା ବିପର୍ଯ୍ୟସ୍ତ ହୋଇଛି, ସେ ପୁଣି ଠିକ୍ ଅବସ୍ଥାକୁ ଆସିଯିବ।
ଆଜି ଆମେ 20/2ରୁ ଆଜି ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସିଛୁ ଲୋଅର ପିଏମ୍ଜିରେ। ସାରା ଓଡ଼ିଶାରେ ଆମର 80,000 ଭାଇମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସାରା ଓଡ଼ିଶାରେ କାମ ବନ୍ଦ ଅଛି। ପ୍ରାୟ ଆମ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନେଇଛୁ ହାତକୁ, ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ସଂଗ୍ରାମ ଜାରି ରଖିବୁ, ସରକାରଙ୍କୁ ଅସହଯୋଗ କରିବୁ, ସାରା ଓଡ଼ିଶାରେ କାମ ବନ୍ଦ କରିବୁ ଏବଂ ଆନ୍ଦୋଳନ ପନ୍ଥାକୁ ଆମେ ଯେଉଁ ଓହ୍ଲେଇଛୁ, ସରକାରଙ୍କୁ ଆମେ ଆପଣଙ୍କ ଜରିଆରେ ବିନୀତ ନିବେଦନ ମାନେ ଅନୁରୋଧ କରୁଛୁ, ସରକାର ଏହାର ତୁରନ୍ତ ସମାଧାନ କରନ୍ତୁ, ଆମ ସାଙ୍ଗରେ ଆଲୋଚନାକୁ ଓହ୍ଲେଇ ଆସନ୍ତୁ ଏବଂ ଆମକୁ ପ୍ରତି ମୁହୂର୍ତ୍ତରେ ଆମେ ପ୍ରସ୍ତୁତ ହେଉଛୁ ସରକାରଙ୍କ ସାଙ୍ଗରେ ଆଲୋଚନା କରିବାକୁ। ତେଣୁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାମ ବନ୍ଦ ରହିବ ଏବଂ ଆନ୍ଦୋଳନ ଚାଲିବ।
ଆମେ ବିଗତ 20 ତାରିଖ ଠାରୁ ଯେଉଁ ଷ୍ଟ୍ରାଇକ୍ରେ ବସିଛୁ, ଆମେ 8 ଦଫା ଦାବି ନେଇକି ସରକାରଙ୍କୁ ଦେଇଥିଲୁ। ତ ସେଥିରେ ପ୍ରଥମ ଦାବି ଛାଡ଼ିକି ଅନ୍ୟ 7ଟା ଯାକ ଦାବି ବିଗତ ସରକାରରୁ ଦେଇ ଆସୁଛୁ, ଏଇ ସରକାରଙ୍କୁ ବି ଦେଇଛୁ। ସବୁବେଳେ ସରକାରଙ୍କଠୁ ଏଇ ଆନ୍ସର୍ ପାଉଛୁ, ଏଇଟା ତ ତୁମର ନ୍ୟାଯ୍ୟ ଦାବି ଗୁଡ଼ା, ଏଇଟା ହେଇଯିବ, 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 ହେଇଯିବ କହିକି ଆମକୁ 10 ବର୍ଷ ହେଇଗଲାଣି। ସେଇ ଦାବି ଗୁଡ଼ା ଏପର୍ଯ୍ୟନ୍ତ ଫୁଲଫିଲ୍ ହେଉନି। ଆଉ ଯେଉଁ ପ୍ରଥମ ଦାବି କଥା କହୁଛି, ଆଜି ବି କାଲି ବି ଆମେ ଯାଇଥିଲୁ, EIC ଅଫିସରେ ମିଟିଂ ଥିଲା, ଇଭିନ୍ 20 ତାରିଖରେ ସେକ୍ରେଟାରୀଙ୍କ ପାଖରେ ମିଟିଂ ଥିଲା। ସିଏ ବି ସେବେ କହିଛନ୍ତି, ପ୍ରଥମ ଦାବି ଛାଡ଼ିକି ଅନ୍ୟ 7ଟା ଯାକ ଦାବି ଆମେ ତୁରନ୍ତ କରିଦେବୁ, ସେଥିରେ କିଛି ଆମର ଅସୁବିଧା ନାହିଁ କରିବାରେ। ଯଦି ସରକାରଙ୍କ ପାଖରେ ସେଇଟା ଅସୁବିଧା ନାହିଁ, କରୁନାହାନ୍ତି କାହିଁକି? ସିଏ ଗଲା 7ଟା ଦାବି, ସେଇଟା ସରକାର ମାନି ନେଇଛନ୍ତି କରିବେ ବୋଲି। ତାକୁ ଛାଡ଼ିକି ଆମେ ପ୍ରଥମ ଦାବି କଥା କହୁଛୁ। ପ୍ରଥମ ଦାବି ଆମର ରହିଲା, ସରକାର ଯେଉଁ 3 ତାରିଖରେ ସର୍କୁଲାର କାଢ଼ିଛନ୍ତି, ଯେଉଁ 14.99ର ନେଗେଟିଭ୍ ବିଡ଼ିଂ ଥିଲା, ସରକାର ସେଇଟାକୁ କାଢ଼ିକି ଅନଲିମିଟେଡ଼ କରିଦେଇଛନ୍ତି। ତା ସହିତ ଯେଉଁ APS system ଥିଲା, APS ସିଷ୍ଟମଟାକୁ ୱିଡ୍ର କରିଦେଇଛନ୍ତି। ଆମେ ତା ବିରୁଦ୍ଧରେ ଷ୍ଟ୍ରାଇକ୍ କରିଛୁ। ଏବେ ଦେଖନ୍ତୁ, 100 ଟଙ୍କାର କାମକୁ ଆମେ ମ୍ୟାକ୍ସିମମ୍ 85 ଟଙ୍କାରେ କରିପାରୁଥିଲୁ। ଆଜିକା ଡେଟ୍ରେ ସେଇ କାମଟା ଭାଇମାନେ ପକେଇଛନ୍ତି 40 ଟଙ୍କାରେ କରିବାକୁ। 100 ଟଙ୍କାଟା କାମ 40 ଟଙ୍କାରେ କରିବ ମାନେ କେମିତି କରିବ? ନିଶ୍ଚୟ ଚୋରି କରିବ। ଆଉ ସରକାର ପ୍ରୋତ୍ସାହନ ଦେବ ଯଦି ଏଇ ଚୋରି କାମକୁ, ତାମାନେ ଏଥିରେ ସରକାର ଦାୟୀ ରହିବ। ହଁ, ସରକାର କହିଦିଅନ୍ତୁ, ମୁଁ ଗୋଟେ ବିଲ୍ଡିଂ କରୁଛି ଯାହାର ଲାଇଫ୍ 10 ବର୍ଷ ହେବା କଥା, ତମେ 20 ବର୍ଷରେ ଭାଙ୍ଗିଗଲେ ବି ଚଳିବ, ତାହେଲେ ଆମେ 100 ଟଙ୍କା କାମଟା 40 ଟଙ୍କାରେ କରିକି ସାରିଦେବୁ। କିନ୍ତୁ ଯଦି ସେଇ 100 ବର୍ଷର ଲାଇଫ୍ରେ ଯଦି କାମ ମାଗିବେ, ଆମେ କଦାପି 40 ଟଙ୍କାରେ ସେ କାମଟା କରିପାରିବୁନି। ଆଉ ସେଥିପାଇଁ ଆମେ କାଲିର ଡିସ୍କସନ୍ରେ, ସେ ପାଇଁ ବି ଡିସ୍କସନ୍ ଯେଉଁ ହେଇଥିଲା, ସେଥିରେ କହିଛୁ ଆପଣମାନେ ସଲ୍ୟୁସନ୍ କାଢ଼ନ୍ତୁ, କଣ୍ଟ୍ରାକ୍ଟର ମାନେ ନେଗେଟିଭ୍ ବିଡ଼ିଂ କେମିତି କରିବେନି ତାର ସଲ୍ୟୁସନ୍ କାଢ଼ିକି ଆମକୁ ଦିଅନ୍ତୁ, ଆମେ ଷ୍ଟ୍ରାଇକ୍ରୁ ଉଠିବୁ। ଏତିକି ଆମେ କହିଛୁ। ସେ କହିଛନ୍ତି ଯଥାଶୀଘ୍ର ଏହାର ସଲ୍ୟୁସନ୍ କାଢ଼ିକି ଦେବେ। ଆଜି ଆମର ଭାଇମାନେ ଆମରଣ ଅନଶନରେ ବି ବସିଲେଣି। ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲୁ। ଯେହେତୁ ଗୋଟେ ସପ୍ତାହ ବିତିଗଲା, ସରକାରଙ୍କ ପାଖରୁ ଆମକୁ କିଛି ନିର୍ଯାସ ଆସିନି, ଆଜିଠାରୁ ଆମ ଭାଇମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିଲେ। ଆସନ୍ତାକାଲିଠାରୁ ଗୋଟେ ଗୋଟେ ଭାଇ ସବୁଦିନ ଯୋଡ଼ି ହେବେ ସେଥିରେ। ତ ଆମେ ସରକାରଙ୍କ ପାଖରେ ସେତିକି ବିନତି କରୁଛୁ ଯେ ଆମର ଓଡ଼ିଆ ଭାଇମାନଙ୍କୁ ଆପଣ କେତେ ଦିନ ଏମିତି ଭୋକ ଉପାସରେ ବସିବାକୁ ଦେବେ? ଯେତେ ଜଲ୍ଦି ଆପଣ ଆମର ଦାବିଟାକୁ, ଆମକୁ ସଲ୍ୟୁସନ୍ ଦରକାର। ଆମେ କହୁନୁ ଯେ ଆମର ଏଇ ଦାବିଟା ଆପଣ ପୂରଣ କରନ୍ତୁ, ଏଇ କାମର ନେଗେଟିଭ୍ ବିଡ଼ିଂ କେମିତି ହେବନି ଆପଣ ସଲ୍ୟୁସନ୍ କାଢ଼ିକି ଆମକୁ ଦିଅନ୍ତୁ, ଆମେ ଷ୍ଟ୍ରାଇକ୍ ଆମେ ଉଠିଯିବୁ।
ନ୍ୟାୟପୂର୍ଣ୍ଣ ନିଷ୍ପତ୍ତି।
ନ୍ୟାୟପୂର୍ଣ୍ଣ ନିଷ୍ପତ୍ତି ଆପଣ ଆମକୁ କରିକି ଦିଅନ୍ତୁ, ଆମେ ଉଠିଯିବୁ। ଆମର ଏତିକି ଦରକାର।
ଠିକାଦାର ସଂଘ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଠିକାଦାର ସଂଘ ଜିନ୍ଦାବାଦ!
ଜିନ୍ଦାବାଦ।
ଆମର ଦାବି ମାନି ନିଅ!
ମାନି ନିଅ, ମାନି ନିଅ।
ସରକାର, ତୁମେ ଆମର ଦାବି ମାନି ନିଅ!
ମାନି ନିଅ, ମାନି ନିଅ।
ସରକାର, ତୁମେ ଆମର ଦାବି ମାନି ନିଅ!
ମାନି ନିଅ, ମାନି ନିଅ।
ନିଖିଳ ଓଡ଼ିଶା ଠିକାଦାର ମହାସଂଘ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ନିଖିଳ ଓଡ଼ିଶା ଠିକାଦାର ମହାସଂଘ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ନିଖିଳ ଓଡ଼ିଶା ଠିକାଦାର ମହାସଂଘ।